ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି, ଯାହାକୁ କରିବା ଦ୍ୱାରା ଆପଣ ଭଲ ପାଉଥିବା ଝିଅଟିକୁ ମାତ୍ର ଅଧଘଣ୍ଟା ମଧ୍ୟରେ ନିଜର ବଶୀଭୂତ କରିପାରିବେ। ସେ ଝିଅଟି ଆପଣଙ୍କ ବିନା ରହିପାରିବ ନାହିଁ, ନିଜର ହିତାହିତ ଜ୍ଞାନ ମଧ୍ୟ ଭୁଲିଯିବ ଏବଂ ଅଧଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କ ପାଖକୁ ପଳେଇ ଆସିବ। ସେଥିପାଇଁ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଅନୁରୋଧ କି ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣମାନେ ଆଜିର ଏହି ବିଧିଟିକୁ ଜାଣିପାରିବେ ଏବଂ ଭଲ ପାଉଥିବା ଝିଅଟିକୁ ଅତି ସହଜରେ ନିଜର ବଶୀଭୂତ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଭିଡ଼ିଓଟି ଆଗକୁ ବଢ଼ାଇବା ପୂର୍ବରୁ ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଯାଉଛୁ। କ'ଣ ନା, ଆମ ଚ୍ୟାନେଲର ନାଁକୁ ବହୁତ ସାରା ଚ୍ୟାନେଲ ୟୁଜ୍ କରୁଛନ୍ତି, ଯାହାଫଳରେ ଆପଣମାନେ SM Odia search କଲାବେଳୁ ଆପଣମାନଙ୍କୁ ବହୁତ ସାରା ଚ୍ୟାନେଲର ଭିଡ଼ିଓ ଦେଖାଯାଉଛି। ସେଥିପାଇଁ ଦୟାକରି ଆପଣମାନଙ୍କୁ ଅନୁରୋଧ କରୁଛୁ କି ଆପଣମାନେ କେବଳ SM Odia ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଯାହାଫଳରେ ଆପଣମାନେ ଭଲ ପାଉଥିବା ଝିଅଟିକୁ ଅତି ସହଜରେ ନିଜର ବଶୀଭୂତ କରିପାରେ। କାରଣ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ପ୍ରମାଣ ଭିତ୍ତିକ, ଆମେ ପ୍ରଥମେ ପରୀକ୍ଷା କରିଥାଉ ଏବଂ ଏହାପରେ ସେହି ଭିଡ଼ିଓ ଗୁଡ଼ିକୁ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଥାଉ। ସେଥିପାଇଁ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭଲ ପାଉଥିବା ଝିଅଟିକୁ ଅତି ସହଜରେ ନିଜର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ପାଣି, ଚାଉଳ ଏବଂ ଏଥିସହିତ ଆବଶ୍ୟକ ପଡ଼ିବ ଏକ ସାଧା କାଗଜ, କିଛି ଫୁଲ, ତରାଟ ଫୁଲ, ଏକ କଳା ମାର୍କର, ସିନ୍ଦୁର ଏବଂ ଏକ ପତ୍ର। ତେବେ ପ୍ରିୟ ଭକ୍ତଗଣ, କିପରି କରିବେ ଏହି ବିଧିଟି ନା, ପ୍ରଥମେ କିଛି ପାଣି ନିଅନ୍ତୁ। ସେହି ପାଣିରେ ମୁଁ ଯେଉଁପରି ଭାବେ ନାଲି ସିନ୍ଦୁରରୁ ଅଳ୍ପ ଟିକିଏ ମିଶାଇଲି, ଆପଣ ଠିକ୍ ଏହିପରି ଭାବେ ନାଲି ସିନ୍ଦୁରରୁ ଅଳ୍ପ ଟିକିଏ ମିଶାଇ ଦିଅନ୍ତୁ ଏବଂ ଏକ ସାଧା କାଗଜଟିଏ ନିଅନ୍ତୁ, ଛୋଟିଆ କାଗଜଟେ। ସେହି ସାଧା କାଗଜରେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମଟିକୁ କଳା ମାର୍କର ସାହାଯ୍ୟରେ ଲେଖି ଦିଅନ୍ତୁ। ମୁଁ ଯେଉଁପରି ଭାବେ ରାନୀ ଲେଖିଛି, କିନ୍ତୁ ଆପଣମାନେ ରାନୀ ବସ, ଠିକ୍ ଅଛି, ରାନୀ ବସମ, ଆପଣମାନେ ଠିକ୍ ଏହିପରି ଭାବେ ଭଲ ପାଉଥିବା ଝିଅର ନାମଟିକୁ ଲେଖିଦେବେ ଏବଂ ବସମ ଲେଖି ସାରିବା ପରେ ସେହି ପାଣିରେ, ଯେଉଁ ପାଣିଟି ଆପଣମାନେ ନେଇଥିବେ ସେହି ପାଣିରେ ସେ କାଗଜଟିକୁ ରଖିଦେବେ ଏବଂ ଅଳ୍ପ କିଛି ତରାଟ ଫୁଲ ନେବେ ଏବଂ ଯେଉଁ ମନ୍ତ୍ରଟି ମୁଁ ବର୍ତ୍ତମାନ ଲେଖିଛି, ଓଁ ନମଃ କାମ ଦେବାୟ ସର୍ବ ଦେବାୟ ଅମୁକ ମେ ବାସ୍ୟମ କୁରୁ କୁରୁ ସ୍ୱାହା, ଅମୁକ ଜାଗାରେ ଭଲ ପାଉଥିବା ଝିଅର ନାମକୁ ନେବେ ଏବଂ ଏହି ମନ୍ତ୍ରଟିକୁ 151 ଥର ଉଚ୍ଚାରଣ କରିବେ ଏବଂ ଯେଉଁ ତରାଟ ଫୁଲଟିକୁ ନେଇଥିବେ, ତରାଟ ଫୁଲଟିକୁ 151 ଥର ଆପଣମାନେ କ'ଣ କରିବେ ନା, ସେହି ପାଣିର ଚାରିପଟେ ବୁଲେଇ ଦେବେ ଏବଂ ସେହି ପାଣିରେ ତରାଟ ଫୁଲଟିକୁ ପକାଇ ଦେବେ। ଏବଂ ପ୍ରିୟ ଭକ୍ତଗଣ, ଏହାପରେ ଆପଣମାନେ କ'ଣ କରିବେ ନା, ପାଖରେ ଯେଉଁ ଚାଉଳ ଅଳ୍ପ ଟିକେ ନେଇଥିବେ ସେହି ଚାଉଳକୁ ନିଜର ଉପରେ ମାତ୍ର 3 ଥର ଅଳ୍ପ ଅଳ୍ପ କରି ଫିଙ୍ଗି ଦେବେ। ଏବଂ ପ୍ରିୟ ଭକ୍ତଗଣ, ଏହାପରେ ଆପଣମାନେ କ'ଣ କରିବେ ନା, ସେହି ଜାଗାରୁ ଚୁପଚାପ ଉଠି ଆସିବେ ଏବଂ ସମସ୍ତ ଜିନିଷକୁ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଫୋପାଡ଼ି ଦେବେ। ଏହି ବିଧିଟି କରିବାର ପ୍ରିୟ ଭକ୍ତଗଣ, ମାତ୍ର 15ରୁ 20 ମିନିଟ୍ ମଧ୍ୟରେ ସେ ଝିଅ ନିଜର ହିତାହିତ ଜ୍ଞାନ ଭୁଲିଯିବ ଏବଂ ଆପଣଙ୍କ ପାଖକୁ ପଳେଇ ଆସିବ। ଯଦି ଆପଣମାନେ ସେ ଝିଅର ସାମ୍ନାକୁ ଯାଉଛନ୍ତି, ସେ ସବୁ କାର୍ଯ୍ୟ ଭୁଲିଯିବ ଏବଂ ଆପଣଙ୍କ ସହିତ କଥା ହେବାକୁ ଲାଗିବ ଏବଂ ଆପଣଙ୍କ ସହିତ ସେ ସମସ୍ତ କାର୍ଯ୍ୟ କରିବ ଯାହା ଆପଣ ମନେ ମନେ ଯୋଜନା କରିଥିବେ। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟି ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ଏବଂ କିଛି ଯଦି ସମସ୍ୟା ଥାଏ, ତେବେ ଆପଣମାନେ ଏ ଭିଡ଼ିଓରେ ଆମକୁ କମେଣ୍ଟ କରିବା ସହିତ ଏ ଭିଡ଼ିଓରେ ଯେଉଁ ମୋବାଇଲ ନମ୍ବର ଦିଆଯାଇଛି ସେହି ମୋବାଇଲ ନମ୍ବରରେ କଲ୍ କରି ନିଜର ସମସ୍ୟାର ସମାଧାନ ମଧ୍ୟ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।